ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣମାନଙ୍କୁ ସ୍ୱାଗତ କରୁଛୁ ସୁଲୋଚନା ହ୍ୟାପି ୱାର୍ଲଡର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଏଇଟା ତ ନୂଆ ନୁହେଁ, ନୂଆ କହିବିନି, କାହିଁକିନା ହେଉଛି ମୁଁ ଆମର ଯେଉଁ ଡୁଗୁ ଜନ୍ମଦିନ ଗଲା, ଜୁଲାଇ 2 ତାରିଖରେ ଗଲା। ତ ଆଜି ଆପଣମାନେ କେତେ ତାରିଖ ତ ଜାଣିଛନ୍ତି, ଆଉ କହିବା ପାଇଁ ପଡ଼ିବନି। ତ ସେଇ ବ୍ଲଗ୍ଟା ଅପଲୋଡ଼, ସବୁ ଗୁଡ଼ା ବ୍ଲଗ୍ କରିସାରିଥିଲି, ମାତ୍ର ଦୁଇଟା ବ୍ଲଗ୍ ଅପଲୋଡ଼ କରିଥିଲି। ମନ୍ଦିର ଯାଇଥିଲେ, କ'ଣ କଲେ, କ'ଣ ସବୁ ବଗେରା କଲେ, ଆପଣମାନେ ତ ସବୁ ଦେଖିଥିଲେ ସବୁ ବ୍ଲଗ୍ରେ। ତ ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଯାଇ ବ୍ଲଗ୍ରେ ଦେଖନ୍ତୁ। ତ ବ୍ଲଗ୍ଟା ଦେଖନ୍ତୁ, ଆପଣମାନଙ୍କୁ ଆଶା କରୁଛୁ ଭଲ ଲାଗିବ। ତ କାହିଁକିନା ମୁଁ ସେଇ ବ୍ଲଗ୍ଟା ଅପଲୋଡ଼ କରିସାରିଛି ସବୁଗୁଡ଼ାକୁ, କେବଳ ଏଇ ଗୋଟେ ବ୍ଲଗ୍ ହିଁ ରହିଯାଇଥିଲା। ତ ସେଥିପାଇଁ ସେଇ ବ୍ଲଗ୍ଟା ଦେଖନ୍ତୁ ଆଉ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ବ୍ଲଗ୍ଟା ହେଉଛି ମାନେ ଆମେ ଡୁଗୁର ଜନ୍ମଦିନର କେକ୍ ତ କାଟିଥିଲୁ, ଆପଣମାନଙ୍କୁ ଏ ବ୍ଲଗ୍ରେ ସେୟାର କରିଛି ପୂର୍ବ ବ୍ଲଗ୍ରେ। ତ କେକ୍ ତ କାଟି ଦିଆହେଲା, ତାପରେ କ'ଣ ହେଲା, ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମାନେ ଏଇ ବ୍ଲଗ୍ରେ ମୁଁ ପୋଷ୍ଟ କରିବି। ତ ଏଇ ବ୍ଲଗ୍ଟା ଇଏ ମାନେ ଏଇ ବ୍ଲଗ୍ର ରିଜନ୍ ହେଉଛି, ତ ଆମେ ଡୁଗୁ ଜନ୍ମଦିନରେ କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲି ମୁଁ, ସେଇ ସବୁ ଭିତରେ ଅଛି। କାହିଁକିନା କ'ଣ କ'ଣ ଆଇଟମ୍ କରିଥିଲି, କାହାକୁ ଡାକିଥିଲି, କାହାକୁ ନାହିଁ, ତ ଆପଣମାନେ ଏଇ ବ୍ଲଗ୍ରେ ସବୁ ଦେଖିପାରିବେ। ତ ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you, tata, bye. So friends, ମୁଁ ସବୁ ଆଜି କରିସାରିଛି। ତ ଡୁଗୁର ବର୍ଥଡ଼େ ପାଇଁ ସବୁ ଏଇସବୁ ଆଇଟମ୍ କରିଛି, ତ ଆପଣମାନେ ଦେଖିପାରୁଥିବେ। ତ ଆଜି ଡୁଗୁର ବାର୍ଥଡ଼େ ତ ବହୁତ ସ୍ପେଶାଲ୍ ହେଇଗଲା, କାହିଁକିନା ମୁଁ କାହାରିକି ଡାକିନି ଏତେ, ବାସ୍ 4-6 ଜଣଙ୍କୁ କେବଳ ଡାକିଥିଲି ଆଉ ତାକୁ ବି ଦେଇଦେଇଛି ସବୁ। ତ ଏଇସବୁ ଆଇଟମ୍ ହେଇଥିଲା। ତ ଯିଏ ଯାହା ରୁମ୍କୁ ନେଇଗଲେ, ଏଠି ଖାଇବାର ବି କିଛି କମତି ନାହିଁ, ତ ସେଥିପାଇଁ ତ ଟାଟା, ବାଏ। ସୋ ଫ୍ରେଣ୍ଡସ୍, ମୁଁ ଏକୁଟିଆ ଏତେ ସାରା ଖାଇବା ବନେଇଛି। ସୋ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ମୁଁ ନିଜେ ବନେଇଥିଲି ଏଇ କେକ୍ଟି। ସୋ ଖାଇକି ଏତିକି ସବୁ ବଞ୍ଚିଛି, ମାନେ ଦେଖନ୍ତୁ ଆଉ ସବୁ ଆଇଟମ୍। ତ ଏଇସବୁ ଆଇଟମ୍ ମୁଁ ଆଜି କରିଛି ତ ଡୁଗୁର ବର୍ଥଡ଼େରେ। ତ କେମିତି ଲାଗୁଛି ଏ ଆଇଟମ୍ ଗୁଡ଼ା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ କରିବେ। काम में ज़्यादा लोग ये मेमोरेबल हो गया। ସୋ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ, ଆମେ ତ ସମସ୍ତେ ବସିଯାଇଛୁ ଏବେ ଖାଇବା ପାଇଁକି। ତ ଡୁଗୁର ବର୍ଥଡ଼େରେ ଏଇସବୁ ସବୁ ମୁଁ ପ୍ରିପେୟାର କରିଥିଲି। ଦେଖନ୍ତୁ ଏ ଆଇଟମ୍ ଗୁଡ଼ାକୁ। ତ ଆପଣମାନଙ୍କୁ କେମିତି, ଆପଣମାନେ ତ ଖାଇପାରିବେନି ମୁଁ ଜାଣିଛି, ତ କେମିତି ଲାଗିଲା ତ କମେଣ୍ଟରେ ନିହାତି ଭାବରେ ଜଣାଇବେ। ସମସ୍ତେ ଆମେ ସାଙ୍ଗ ହେଇକି ଖାଇଲୁ। ତ ଖାଇସାରିଲା ପରେ ତ ଆମେ ସବୁ ଯିଏ ଯାହା ମାନେ ସେ ଆସିଥିଲେ ଜଣେ ଭାଇ, ତ ସେ ଖାଇଲେ ପଛରେ। ତ ଆଉ ଯେତିକି ଥିଲା ମୁଁ ଆପଣମାନଙ୍କୁ ତ ବ୍ଲଗ୍ରେ କହିଥିଲି, ମୁଁ ଆଉ ସମସ୍ତଙ୍କୁ ଏଇ ବ୍ଲଗ୍ରେ କହିଛି। ତ ସମସ୍ତଙ୍କୁ ଘରକୁ ମୁଁ ଦେଇ ଆସିଛି। ସେ ଡୁଗୁର ବଦମାସି ଦେଖନ୍ତୁ, ସେ କେଉଁଭଳି ଭାବରେ ବଦମାସି କରୁଛୁ। ତ ଆମେ ଖାଇବା ଟାଇମ୍ରେ ସେ ଖାଇବା ପାଇଁ ଦେଉନଥିଲା। ତାପରେ ଯେଉଁ ପିଲାଟି ବସିଥିଲା ସେ ଖାଇବା ପାଇଁ, ସେ ଖାଇକି ଶୀଘ୍ର ଉଠିଯିବା ପରେ ଆମେ ସବୁ ଖାଇଲୁ। ତଥାପି ବି ଡୁଗୁର ବଦମାସି ଚାଲିଛି। ସୋ ଏଇଆ ଥିଲା, ଏମିତି ହିଁ ଡୁଗୁର ବର୍ଥଡ଼େ ହିଁ ଗଲା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଟାଟା।
40 रुपये में केक बन।
ସୋ ଡୁଗୁର ବର୍ଥଡ଼େ ତ ଏମିତି ସବୁ ଆଜି ଚାଲିଗଲା। ତ କେକ୍ ମୁଁ ବନେଇଥିଲି, ତ ଯେତେବେଳେ ମିଷ୍ଟରଙ୍କୁ କହିଲି କି ମୋ ଭିଡ଼ିଓଟା ଟିକେ ବନାଅ କେକ୍ରେ, ତ ସେ ବନେଇ ପାରିଲେନି। ତ ଏମିତି ସବୁ ଚାଲିଛି। Good night, tata. ତ ଚାହୁଁ ଚାହୁଁ ଡୁଗୁର ବର୍ଥଡ଼େ ସରିଗଲା। ତ ଡୁଗୁ, ତୋତେ କେମିତି ଲାଗୁଛି? You happy? Happy? ତୋ ପାଇଁ ଏତେ ସବୁ କଲି, ତୁ କେତେ ହ୍ୟାପି? କେତେ ହ୍ୟାପି? ତମ ପାଇଁ ଏତେ ସବୁ କିଛି କଲି। ଟଗତ ଟଗତ। ଟାଟା, ବାବା। ମତେ ଗୋଟେ ପପି ଦିଅ। ତୋର ଡୁଗୁର ଏଇଟା ନୂଆ ଡ୍ରେସ୍ ଆପଣମାନେ ଦେଖିଥିଲେ, ତ ସେଟା ନାଇଁ ଦୁଇଟା ତିନିଟା ଖୋଲିକି ନାଇଁ ପକେଇ ଦେଇ ସାରିଲାଣି। ତ ଏଇଟା ଲାଷ୍ଟ ପିନ୍ଧିଛି, ଆଉ ଦୁଇଟା ରହିଛି, ମୁଁ ତାକୁ ପିନ୍ଧେଇ ନାହିଁ। ଖାଲି ଅସନା କରିବ ଯାହା ଡ୍ରେସ୍ ଗୁଡ଼ା, ଆଉ କିଛି ନାହିଁ। ଟାଟା। ସୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏବେ ହେଉଛି ରାତି ହେଇଗଲାଣି ବହୁତ, ତ ସମସ୍ତେ ଖିଆପିଆ ସାରିଗଲେଣି। ତ ଆପଣମାନଙ୍କୁ ମୁଁ ମାନେ ଆକ୍ଚୁଆଲି ମୁଁ ନ ଖାଇବା ପୂର୍ବରୁ ଗୋଟେ ବ୍ଲଗ୍ କରିଥିଲି, କିନ୍ତୁ ସେଟା ବୋଧେ ଡିଲିଟ୍ ହେଇଯାଇଛି। ବହୁତ ମେମୋରେବୁଲ୍ ଥିଲା ସେ ବ୍ଲଗ୍ ଭିଡ଼ିଓଟା। ତ ମୁଁ କରିଥିଲି ଭିଡ଼ିଓଟା, ତ ବହୁତ ସାରା ଭିଡ଼ିଓ ହେଇ ମାନେ କରିଥିଲି, ସୁଟ୍ ହେଇନି, କାହିଁକିନା ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ତ ସେଥିପାଇଁକି ବୋଧେ ମାନେ ଆମର ହେଇନାହିଁ, ସୁଟ୍ ହେଇନାହିଁ। So sorry for that.
ତ ଆପଣମାନଙ୍କ କୁ ଏଇ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ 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 ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଜାଣିଛି ଆପଣମାନେ ତ ମୁଁ ଖାଇପାରିବେନି ମୁଁ ଯାହା ବନେଇଥିଲି, ତଥାପି ବି ଆପଣ ଦେଖିକି କହିବେ କେମିତି ଥିଲା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ ନିହାତି ଜଣେଇବେ। ତ କିଏ କିଏ ଆସିଥିଲେ ତ ଆପଣମାନେ ଦେଖିଲେ, ତ ଏନ୍ଜୟ ବି କଲେ ବହୁତ ସାରା। ମୁଁ ଆଶା କରୁଛି ଆପଣମାନେ ତ ମୋ ବ୍ଲଗ୍କୁ ଏନ୍ଜୟ କରିଥିବେ। ତ ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଏମିତି ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ସୋ ଆପଣମାନେ ମୋ ସାଥ ଦିଅନ୍ତୁ ଆଉ ମୋ ସବୁଗୁଡ଼ା ବ୍ଲଗ୍କୁ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ସିଏ ଡ୍ରେସ୍ ନାହିଁ ବହୁତ ସାରା ଚେଞ୍ଜ କରିସାରିଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ଡୁଗୁ ବହୁତ ବଦମାସି କରେ। ତ ଏଇଆ, ସୋ ରହୁଛି, ଟାଟା, bye bye, take care. ତ ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ।